ଜିନିଷ ଏଠି 3.5 ଲକ୍ଷ ଖଣ୍ଡ ଟଙ୍କାର, ସେଠି ପ୍ଲାଷ୍ଟିକ ଦୋକାନ ସେ ପୁଅ ପୁତୁରାଙ୍କର, ତାଙ୍କର 10-15 ଲକ୍ଷ ଟଙ୍କାର।
କିଛି ଭାଇ ଏଠି ଲୁହା ଟିଣ ଭର୍ତ୍ତି କରୁଛନ୍ତି, ଦେଖିବେ କିନ୍ତୁ ଆପଣଙ୍କୁ ଷ୍ଟିଲ୍ ଆଇଟମ୍, ଏସବୁ ଷ୍ଟିଲ୍ ଆଇଟମ୍ ଆପଣ ଦେଖୁଥିବେ ଯେଉଁଠି ଭର୍ତ୍ତି ହେଉଛି। କିନ୍ତୁ ସେ ଭାଇମାନେ ଯେତେବେଳେ କବାଡ଼ିଆର ଭାଇମାନେ ରହିଛନ୍ତି, ଯେଉଁମାନେ ଭଙ୍ଗା ଲୁହା ଟିଣ ବ୍ୟବସାୟ କରନ୍ତି, ସେମାନେ ଏ ଜିନିଷକୁ ନେଇକି ଯାଉଛନ୍ତି। ଯେଉଁ ଜିନିଷ ସଜିତ ହେଇ ଦୋକାନ ଭିତରେ ଥିଲା, ଯେଉଁ ଜିନିଷ କାହା ଘରେ ଯାଇ ଠାକୁର ଘରେ ବ୍ୟବହାର ହେଇଥାନ୍ତା ତ କାହା ରୋଷେଇ ଘରେ ବ୍ୟବହାର ହେଇଥାନ୍ତା, ସିଏ କବାଡ଼ିଖାନାକୁ ଯାଉଛି। ଯେଉଁ ମଉସା ଦୋକାନ କରିଥିଲେ ଅଛନ୍ତି ଆମ ସହିତ, ଯେ ପାଖାପାଖି 3.5 ଲକ୍ଷ ଟଙ୍କାର ମାଲ ଥିଲା ଆପଣ କହୁଛନ୍ତି, 3.5 ଲକ୍ଷ ଟଙ୍କା ଜିନିଷ ଆଜି 5,000 ଟଙ୍କାରେ ବିକ୍ରି କରୁଛନ୍ତି। କ'ଣ ଏମିତି ରାତିରେ ଘଟିଲା, କେତେବେଳେ ଘଟିଲା, ଆପଣ ଜାଣିପାରିଲେ କେମିତି?
ଆମକୁ ଏଠୁ ଫୋନ୍ ଗଲା ରାତି 1:47 ବେଳେ। ଆମେ ଆସିକି ଦେଖିଲା ବେଳକୁ କିଛି ନାହିଁ। ପୁଅମାନେ କାନ୍ଦିଲେ। ମୁଁ ତାକୁ ସେଇଠୁ ବୁଝେଇଲି, ଯାହା ହେଇଛି ବାପା, ତମେ ବଞ୍ଚିଛ, ଆଉ ତମେ ଜୀବନରେ ତ ଅଛ, ଆଉ କ'ଣ ଅଛି କି? ଏଇଆ କହିକି ତାଙ୍କୁ ବୁଝେଇଲି, ଆଉ କିଛି।
କେତେ ଟଙ୍କା ଜିନିଷ ଥିଲା ଆଜ୍ଞା?
ଜିନିଷ ଏଠି 3.5 ଲକ୍ଷ ଖଣ୍ଡ ଟଙ୍କାର, ସେଠି ପ୍ଲାଷ୍ଟିକ ଦୋକାନ ସେ ପୁଅ ପୁତୁରାଙ୍କର, ତାଙ୍କର 10-15 ଲକ୍ଷ ଟଙ୍କାର।
ଆଜ୍ଞା, ଏଠି 80ରୁ 90 ଦୋକାନ ଲାଗିଛି। ଦୋକାନ ଗୋଟା ହେଲା 4 ଫୁଟ 4.5 ଫୁଟ। ଆପଣ ଆମର ଯେଉଁ ମେୟର ମ୍ୟାଡ଼ାମ୍ ସେ କହିଲେ କି ଏମାନେ ମାନୁନାହାନ୍ତି। ଆପଣ ମାନେ ଗୋଟେ ଅଫିସ୍ ହେଲାକୁ ମିନିମମ୍ 12 ଫୁଟ 14 ଫୁଟ ଅଫିସ୍ ହେବାକୁ ପଡ଼ୁଛି, କିନ୍ତୁ ଗୋଟେ ଲୋକ ତା ଫ୍ୟାମିଲି ପୋଷିବ 4 ଫୁଟରେ କେମିତି କହିଲେ? ଆପଣମାନେ ଯଦି 12 ଫୁଟ ଗୋଟେ ଅଫିସ୍ କରି ବସିବେ 4-5 ଘଣ୍ଟା ପାଇଁ।
ସାମଗ୍ରୀ କ'ଣ କ'ଣ ଥିଲା ଆପଣଙ୍କର?
ଆମର ଏ ଦୋକାନରେ ଥିଲା ଷ୍ଟିଲ୍ ଥିଲା, ଆଲୁମିନିୟମ ଥିଲା, ପିତ୍ତଳ ଥିଲା, ବେଶୀ କରିକି ପ୍ଲାଷ୍ଟିକ୍ ଥିଲା, ମେଟ୍ ଥିଲା, ରସି ଥିଲା, ଫଳ ଦୋକାନ ଥିଲା, ମୂର୍ତ୍ତି ଦୋକାନ ଥିଲା, ମିକ୍ସଚର ଦୋକାନ ଥିଲା, ସବୁ ଅତି ଆବଶ୍ୟକ ଜିନିଷ ସବୁ ଥିଲା କିଛି।